ସାପକୁ ତାଙ୍କର ପ୍ରବଳ ଡର।
ଆଉ ନା ଡର, ମୁଁ ଜଙ୍ଗଲରେ ଭାଇ ବାଘ ଧରିଛି।
ବାଘ ଧରିଛ?
ନମସ୍କାର, ମୁଁ ରଶ୍ମିତା। Welcome back to Barakula ଝିଅ ରଶ୍ମିତା। ତ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ ଏଇ ବୋଧେ ଶେଷ ଦେଖାର ପାର୍ଟ 3 ନେଇ ଆସିଛି। ତ ଏଇ ନାଟକରେ ଏଇ ସିନ୍ ଗୁଡ଼ା ବହୁତ ସୁନ୍ଦର ଅଭିନୟ ହେଇଛି। ମାନେ ଆପଣମାନେ ଦେଖିନେ ହିଁ ଆପଣଙ୍କ ଆଖି ଲୁହ ଆସିଯିବ। ଏତେ ପେଟେଟିକ୍ ସିନ୍ ହେଇଛି, ମାନେ ବଢ଼ିଆ ସୁନ୍ଦର ଲାଗିଛି ଯାତ୍ରାଟା। ଆଉ ଏଇଟା ଦୁଃଖ ଭରା ନାଟକଟେ। ତ ଏଇ ସିନ୍ ଗୁଡ଼ା ବହୁତ ମଜାଦାର ସିନ୍ ହେଇଛି। ତ ବର୍ତ୍ତମାନ ଏଇ ସିନ୍ ଗୁଡ଼ା ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବତେଇବେ। ତ ଚାଲନ୍ତୁ, ବର୍ତ୍ତମାନ ସିନ୍ ଗୁଡ଼ା ଦେଖିଦେବା।
ଆଉ କଣ କଣ ଧରିଛ?
ବାଘ ଧରିଛି, ତାପରେ ଗଣ୍ଡା ଧରିଛି।
ଆଉ?
ଭାଲୁ ଧରିଛି।
ଭାଲୁ ବି ଧରିଛ?
ମୁଁ ପରା ବାଘ ମାଂସ ବି ଖାଇଛି।
ବାଘ ମାଂସ ଖାଇଛ?
ହଁ।
ହଁ, ଆଉ କଣ ଖାଇଛ?
ଖାଲି ବାଘ ମାଂସ ଆଉ ହରିଣ ଅଣ୍ଡା।
ହରିଣ ଅଣ୍ଡା ଖାଇଛ?
ବାରହା କ୍ଷୀର।
ବାରହା କ୍ଷୀର ବି ପିଇଛ? ଆ, କେତେ କଣ ଖାଇଛ?
କିନ୍ତୁ ଆକୁ ମୋର ପ୍ରବଳ ଡର।
ହଁ, ମାନେ ଫୁଲେଇ ହୁଏନି।
ହଁ, ସତରେ।
ଭାଇ, ତମକୁ କିସ୍ ଦଉଛି ନା କଣ ବୋଉଲୋ? ସେ ଦାଢିକି କିସ୍ ଦଉଛି, ତା ନାଁ କଣ? ଗୌରୀ।
ଗୌରୀ, ଗୌରୀ।
ଗୌରୀ, ଗୌରୀ, ବାହାରିଆ ବାହାରିଆ। ମୁଁ କିନ୍ତୁ ଏବେ ଧରିବି ନା, ମୁଁ ଏବେ ଧରିବିନି, କିନ୍ତୁ ଧରିବି କେତେବେଳେ ଜାଣିଛ?
କେତେବେଳେ ଧରିବ?
ଦେବଦେବ ମହାଦେବ ହେଲା ପରେ।
ବଜେଇକି ମାଂସ।
ଏ ଦେଖୁନ, ଥଣ୍ଡା ମତେ ଭଲ ପାଇଯାଇଛି।
ଭଲ ପାଇଯାଇଛି।
ଏ, ମତେ ଅନଉଛି ପରା।
ହଁ।
ଜୟ ବାବୁ, ସାପ ଧରିକି ବୁଲିବାଟା ତମ ପରିବାର ଗୋଟେ ଅଭ୍ୟାସ ହେଇଗଲାଣି। କାହିଁକି ଅନେଇଲ? ତମେ ଇଏ କି ଅଜଗର ଧରିକି ବୁଲୁଛ? ତମ ବାପା ମା ଯୋଉ ନାଗୁଣୀକି ଧରିକି ବୁଲୁଛନ୍ତି, ସେ ଯାହାକୁ ଥରେ ଚୋଟ ମାରିଛି, ତା କବଳରୁ କେହି କେବେ ବଞ୍ଚି ନାହାନ୍ତି କି ବଞ୍ଚିବେ।
କଣ କଥା କହୁଛ?
ନା ଭାଇ, ତମ ବାପା ବୋଉ ସେ ନାଗୁଣୀକି ଧରି ତମ ଘର ଭିତରେ ବସିଛି। ସେ ନାଗୁଣୀ ପ୍ରଥମେ ତମକୁ ଚୋଟ ମାରିବ ଆଉ ତାପରେ ଆମକୁ ଚୋଟ ମାରିବ।
ଓହୋ, ତମ କଥା ଶୁଣିବ ମୁଣ୍ଡ କିଛି କାମ କରୁନି, ଯାହା କହିବା କଥା ଖୋଲିକି କୁହ।
ଭାଇ, ମୁଁ ଭାବିଥିଲି ମୋ ଭାଇ ଘରେ 8-10 ବର୍ଷ ରହିବି, ଆଉ କେମିତି ରହିବି କହୁନ? ଆମର ଆଉ ଓଡ଼ିଶାରେ ସ୍ଥାନ ନାହିଁ। ଆମେ ଗୋଟେ କାମ କରିବା, କଲିକତା ପଳେଇବା। ବାହାରେ ବାହାରେ, ବନମାଳୀ ବନମାଳୀ ଆଲୋ ଗୌରୀ।
ବଡ଼ ଆଶ୍ଚର୍ଯ୍ୟ କଥା, ବାପା ମା ଘରକୁ ଫେରିଛନ୍ତି, ପୁଣି ସାଙ୍ଗରେ ଗୋଟେ କାହାକୁ ନେଇକି ଆସିଛନ୍ତି। ଏମାନେ କହୁଥିଲେ ନାଗୁଣୀ, ନାଗୁଣୀ ମାନେ ନିହାତି ଗୋଟେ ଲେଡିଜଟିଏ ହେଇଥିବ। ଦେଖିବା, ଦେଖିବା କିଏ ସେ ଅଛି ମହିଳା। କଜଳ ପୂରିତ ନୟନ ଯୁଗଳ, ଓଠ ଲାଲି ଖିଲି ପାନ, ରାଜହଂସୀ ପରି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣିକି, ଆ ଛାତିରେ ପଶିଲା ରକା। ମୋ ଗୌରୀ ରାଣ ପଟେଇବି ତତେ, ମୁଁ ବଡ଼ ରଙ୍ଗିଲା ଟୋକା। କଣ ଭାଇ, ଏତେ କଥା କହିଲି, କିଛି ନାହିଁ, ଉଲଚୁଲି କଣ? ଓ କିଏ କିଏ ତମ ମୁଣ୍ଡ ଖୋଲ ଟିକେ ଦେଖିବା, ମୁଣ୍ଡ ଓଢ଼ଣାଟା ଖୋଲ ଟିକେ ଦେଖିବା। ଆରେ, ତମ ହାତ ଗୋଡ଼ ଏତେ ସୁନ୍ଦର, ମାନେ ମୋଟା ବି ସୁନ୍ଦର ହେଇଥିବ। ଆରେ ଖୋଲିଲା, ମୁଁ ବ୍ୟାଚଲର, ମୋ ଗୌରୀ ବ୍ୟାଚଲର, ଦି ଜଣ ଯାକ ବ୍ୟାଚଲର। ତମର ଯାହାକୁ ଇଚ୍ଛା ହବ ଦେଖ ହେଇପାରିବ। ଆରେ ହଁ, ତମେ ଚେପି ହଉନା କାହିଁକି? ହେଲେ ଗୋଟେ କଥା ମନେ ରଖ, ତମମାନଙ୍କୁ ଏ ଘରକୁ ଯୋଉମାନେ ଆଣିଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଦେବଦେବ ମହାଦେବ କୈଳାସପତି ଶିବଙ୍କ ପରି ମୋ ପାଖରେ ବି ସବୁବେଳେ ସାପ ଥାଏ। ଭଲରେ ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ନହେଲେ ମୋ ଗୌରୀ ତମ ମୁଣ୍ଡର ଓଢ଼ଣା ଖୋଲିବ। ଏଇ ଗଲା ଗୌରୀ। ତତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ମୋ ଗୌରୀ ମତେ ଚୋଟ ମାଇଲା। ଏଠି କାହିଁକି ଆଇଛୁ? ଏଠି କଣ ପାଇଁ ଆଇଛୁ? ମୋ ସର୍ବନାଶ ଚିନ୍ତା କରିବା ପାଇଁ ଆଇଛୁ ନା? ମୁଁ କେମିତି ମରିବି ସେଇ କଥା ଭାବୁଛୁ?
ମତେ ବିଶ୍ୱାସ କର, ଏଇଟା ଯେ ତମ ଘର ମୁଁ ଜାଣିନଥିଲି ରେ।
ଜାଣିନଥିଲୁ? କଣଟା ଜାଣିଥିଲୁ? ମୋ ବାପା ମାଙ୍କ ସେବା କରିବା ପାଇଁ ସେ ମୋ ଘରକୁ ଚାଲେ।
ନାଇଁ ନାଇଁ, ସେମାନେ ଯେ ମୋ ଶାଶୁ ଶ୍ୱଶୁର, ସେ କଥା ବି ମୁଁ ଜାଣିନଥିଲି।
ତୁ ଭୁଲି ଯାଉଛୁ, ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ଆଉ ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ ଆଉ।
ଶିବାନୀ ଜାଗାରେ ଶିବାନୀ, ରୁଦ୍ରାଣୀ ଏ ଘର ମାଲିକାଣୀ ହେଲେ ଶିବାନୀ କାହା ଘରର ଚାକରାଣୀ।
ଶୁଣିଲାନି ମୋ କଥା, ବୁଝିଲାନି ମୋ ପରିସ୍ଥିତି। ଯଦି ରୁଦ୍ରାଣୀ ଜାଣିଯିବ ମୋର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି, ମୁଁ କଣ କରିବି?
ତମ ପରି ଏମିତି ପାଠୁଆ ପୁଅ ମନେକର ବାପା ମା ମାନେ। ତମ ପରି ଏମିତି ପାଠୁଆ ପୁଅ ମରା ବାପା ମାଙ୍କୁ ଖାଇବାକୁ ଦିଅନ୍ତିନି। ତମ ପରି ଏମିତି ପାଠୁଆ ପୁଅ ମରା ବାପା ମାଙ୍କୁ ପିନ୍ଧିବାକୁ ଦିଅନ୍ତିନି। ତାକୁ ଘରେ ରଖେଇ ଦିଅନ୍ତିନି। ଟାଣି ଘୋଷାରି ନେଇ ବୃଦ୍ଧାଶ୍ରମରେ ଫୋପାଡ଼ି ଦେଇ ଆସନ୍ତି।
ଦାମିନୀ କହିଗଲା, ଏ ଘର ସବୁ କାମ ସିଏ କରୁଛି। ଦିଦି କହିଗଲେ, ଏ ଘର ସବୁ କାମ ସିଏ କରୁଛନ୍ତି। ତା ମାନେ ଦାମିନୀ, ଦାମିନୀ!
କିଛି ଶୁଣିବିନି। ମୋ କାମ ନଥିବା ପର୍ଯ୍ୟନ୍ତ କାହାରି କଥା ବି ଶୁଣିବିନି।
କିଛି ଶୁଣିବିନି, କିଛି ମାନିବିନି। ଏ ଘରେ ଆଉ ଦଣ୍ଡ ରହିବିନି। ଚାଲିଲି ମୋ ଭଉଣୀ, ଏଇ ବୋଧେ ତୋ ସହିତ ମୋର ଶେଷ ଦେଖା। ଭିଣେଇ ଭାଇ, ତମ ଘରେ ରହିବାକୁ ମୁଁ ସାରା ଜୀବନ ଦୃଢ ନିଷ୍ପତ୍ତି ନେଇଥିଲି। ହେଲେ ଗୋଟେ ମିନିଟ୍ ତମ ଘରେ ରହିପାରିବିନି।
ଅସୁବିଧା କଣ ଜାଣିପାରୁନି?
କାହିଁକି ରହିବିନି ପଚାରିଲେ ମୁଁ ବି କିଛି କହିପାରିବିନି। ଏଇ ବୋଧେ ତମ ସହିତ ମୋର ଶେଷ ଦେଖା। ଆସୁଛି, ଜୁହାର।
ଜୟ ବଣୁଛ, ନେଲେ ଜୟ ବଣୁଛ। ସେ ତମ ବୟସରେ ସାନ।
ହଉ, ବୁଲେଇଲା, ଗୋଡ଼ ଧରିକିରି।
କେତେ ବଡ଼?
ବୁଲେଇଲା, ବୁଲେଇଲା, ହାତ ଧରିକି।
ସେ ତମ ସାନ
ବୁଲେଇଲା, ବୁଲେଇଲା, ବାଳ ଧରିକି।
ଆଉ ଅଛି।
ମୁଁ ଯାଉଛି ରୁଷି।
କୁଆଡ଼େ ଯିବ? ମୁଁ ବି ତମ ସାଙ୍ଗରେ ଯିବି।
ମୁଁ ବୁଝିପାରୁନି, ଆପଣମାନେ ଏଠି ରହିବାକୁ ଆସିଲେ, ଏବେ ହଠାତ୍ ଚାଲିଯିବେ କାହିଁକି?
କିଛି କହିବିନି, କିଛି ଶୁଣିବିନି।
ସେ ପାଖରେ ବି ରହୁଛ। ଇଏ ହଉଛନ୍ତି ତମ ସାନ ଭିଣେଇ। ଏଇ ଘରେ ତମ ସାନ ଭଉଣୀ ବି ରହୁଛନ୍ତି। ଏମାନେ ତ ନ କଲେ ଏମାନଙ୍କର ଅମଙ୍ଗଳ ହବ।
ଆରେ ସତେ ତ, ତୁ ଯେତେବେଳେ କହିଲୁ ତାର କହିଲା ଆଉ କଣ? ଆଚ୍ଛା, ଭିଣେଇ ଭାଇ, ତମ ଘରେ ଯୋଉ ଲେଡିଜଟା ରହୁଛି, ଯାହାକୁ ତମ ବଡ ଭାଇ ଶିବାନୀ ଶିବାନୀ ବୋଲି ଡାକୁଛନ୍ତି, ପ୍ରକୃତରେ ସେ କିଏ?
କିଏ?
ନା, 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 ମୋ କହିବା କଥା, ତମ ପରିବାର ସହିତ ତାର କାହା ସାଙ୍ଗରେ କି ସମ୍ପର୍କ?
ସମ୍ପର୍କରେ ସେ ଆମ ଭଉଣୀ।
ନା, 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 ମୋ କହିବା କଥା, ନିଜ ଭଉଣୀ ନା ଧରମ ଭଉଣୀ?
ନିଜ ଭଉଣୀ ତ ନୁହଁ, ଭାଇ ତାକୁ ଭଉଣୀ ପରିଚୟ ଦେଇ ଏ ଘରକୁ ନେଇ ଆସିଛନ୍ତି।
ଓଏ! ତମେ ରାଗୁଛ ଏକଦମ ଠିକ କଥା କୁହ। ଇଏ ଟୋକି ଟୋକାମାନଙ୍କୁ ପଟେଇବାରେ ପୁରାପୁରି ଉସ୍ତାଦ। ଆମେ ତାକୁ ଏବେ ଜାଣିଛୁ ନା? ଭାରି ନିରୀହ।
ଭାରି ସରଳ।
ଅଛି କି ନୂଆ ବୋଲି ସେ ଘରେ କିଛି ଜାଣିନି। ତାକୁ କଣ କେମିତି ପଟେଇ ପାଟେଇକି ରୁମକୁ ପଶି ଆସିଲା।
ଆପଣମାନେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନ? ଯେତେବେଳେ ଲେଡିଜ ଗହଣା କି ବୋହିଯିବ, ସେତେବେଳେ ବୁଝିପାରିବ। ଯେତେବେଳେ ଘରୁ ସେ ଗଳା ଗଳା ବୁଲେଇକି ଚାଲିଯିବ, ସେତେବେଳେ ବୁଝିପାରିବ।
ଓହୋ, କଥାଟା କଣ ହେଇଛି ବୁଝେଇକି କହୁନା।
ଶୁଣ ଭିଣେଇ ଭାଇ, ତମେ ସିନା ତାକୁ ଶିବାନୀ ବୋଲି ଡାକୁଛ, ହେଲେ ଆଉ କାହା ଘରେ ସିଏ ମାମୁନି, ଆଉ କାହା ଘରେ ସିଏ କାମିନୀ, ଆଉ କାହା ଘରେ ସିଏ ମନ୍ଦାକିନୀ। ତାର ମେନ୍ କାମ କଣ ଜାଣିଛ ଭାଇ? ବେଶ୍ୟାଗିରି। କାହା ବିଷୟରେ କଣ କହୁଛ? କାହା ବିଷୟରେ? ଭିଣେଇ ଭାଇ, ତା ବିଷୟରେ ମୋଠୁ ଅଧିକ କେହି ଜାଣିନାହାନ୍ତି। ସେ ଖାଲି ଚରିତ୍ରହୀନ ନୁହେଁ, ସେ ଗୋଟେ ଚୋରାଣୀ। ଆଜି କାହା ଘରେ ଭଉଣୀ, କାଲି କାହା ଘରେ ସ୍ତ୍ରୀ, କାଲି କାହା ଘରେ ପ୍ରେମିକା ସାଜି ଘରର ଧନ ସମ୍ପତ୍ତି ସବୁ ଚୋରି କରି ପଳେଇଯାଏ।
ବାବୁ, ବେଳ ଥାଉ ଥାଉ ଟିକେ ସାବଧାନ ହୁଅ, ତମେ ଲାଗୁ କାଲି କଣ ନାହିଁ କଣ ଘଟିଯାଏ। ରୁଦ୍ର, ରୁଦ୍ର, ହେ ରୁଦ୍ର। ସେଦିନ ସିନା କଥାଟା ଲୁଚେଇଦେଲି। ହେଲେ ଆଜି କଣ କରିବି ଭାବୁଛ? କଣ ହେଇଛି ଲୋ ଦାମିନୀ? ସେଦିନ ଯଦି ସତ କଥାଟା କହିଦେଇଥାନ୍ତ, ତାହେଲେ ଆଜି ଏତେ ବଡ଼ ଦୁର୍ଘଟଣା ଘଟେଇ ନଥାନ୍ତା।
ଓହୋ ଦାମିନୀ, ସବୁବେଳେ ସତ କହିବା ଅସୁବିଧା କଣ?
ସତଟା କଣ ଶୁଣିବ ତ? ତାହେଲେ ଶୁଣ। ତମେ ତ ମତେ ଲକ୍ଷେ ଟଙ୍କା ଦେଇଥିଲ, ମୁଁ ତାକୁ ନେଇ ଗଡରେଜରେ ରଖିଥିଲି। ହେଲେ ଏବେ ଦେଖିଲା ବେଳକୁ ଗଡରେଜରେ ଲକ୍ଷେ ଟଙ୍କା ନାହିଁ, ରୁଦ୍ର। ଖାଲି ସେତିକି ନୁହଁ, ମୁଁ ରାଣୀ ହାତ ଖୋଲିକି ଡ୍ରେସିଂ ଟେବୁଲରେ ରଖିଥିଲି। ହେଲେ ଏବେ ଦେଖିଲା ବେଳକୁ ରାଣୀ ହାର ବି ନାହିଁ, ରୁଦ୍ର। କହିବେ? ତାପରେ ଏମାନେ ସମସ୍ତେ କହିବେ ସେ ରାଣୀ ହାରକୁ ଆମେ ନେଇଛୁ।
ଆଉ କିଏ?
ଏ ଘରେ ରହିବାଟା ମୋ ପାଇଁ ଆଉ ମଙ୍ଗଳ ନୁହଁ, ଚାଲ ଆମେ ଘର ଛାଡ଼ି ପଳେଇଯିବା। ରୁଦ୍ର, ମୁଁ ବୁଝିପାରୁନି, ସବୁ ଚୋରି କରୁଛି କିଏ?
ମୁଁ କେମିତି ଜାଣିବ?
ଆରେ ତୋର ବାଗେଇ ଦେଲେ କଣ କହନି? କଣ କି? କିଏ ଚୋରି କରୁଛି, କିଏ ଚୋର, କିଏ ନେଇକିରି ପଳେଇଲା, ତୋର ତ ମୁଣ୍ଡ ଖେଳିବା କଣ ଦରକାର କହନି?
ମୋ ହାର।
ଭାଇ, ଗୋଟେ ଛୋଟ ଲୋକ, ଆଉ ତା ହାର ଦେଇବନି, ରାଣୀ କଣ ଦେବି, ବୁଝିଲୁ? ଶୁଣ, ଶୁଣ, ଶୁଣ। ଭିଣେଇ ଭାଇର।
ଇଞ୍ଜିନିୟରିଆ।